ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେତେବେଳେ ଜୀବନର ସମସ୍ତ ଦ୍ୱାର ବନ୍ଦ ହୋଇଯାଏ, ଯେତେବେଳେ ମନ ଭାଙ୍ଗିଯାଏ, ଆଖି ଭିଜିଯାଏ ଆଉ ଶବ୍ଦ ଶୁଣାଯାଏ, ହେ ଭଗବାନ, ସେ ସମୟରେ ତୁମ ଲୁହ ହେଉଛି ତୁମର ପ୍ରାର୍ଥନା। ତୁମେ ଭାବୁଛ ଭଗବାନ ଶୁଣୁଛନ୍ତି କି? ହଁ, ଭଗବାନ ଶୁଣୁଛନ୍ତି, କିନ୍ତୁ ତାଙ୍କ ଉତ୍ତରରେ ସମୟ ନେଉଛି। ଆମେ ଆଜି ଜାଣିବା ଈଶ୍ୱରଙ୍କ ପାଖରେ କାନ୍ଦିଲେ କ'ଣ ହୋଇଥାଏ ଏବଂ କାହିଁକି ଭଗବାନ ସେହି ଲୁହକୁ ଏତେ ଗଭୀର ଭାବରେ ଗ୍ରହଣ କରନ୍ତି। ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ, କେହି ତୁମ ଦୁଃଖ ବୁଝନ୍ତି ନାହିଁ। ସେତେବେଳେ ତୁମେ ଶାନ୍ତ ହୋଇ ଭଗବାନଙ୍କ ପାଖକୁ ଯାଉଛ, ନିଜ ହୃଦୟ ଖୋଲି କାନ୍ଦୁଛ। ଲୋକେ କହନ୍ତି ଈଶ୍ୱର ଆମ ଲୁହ ଶୁଣନ୍ତି, କିନ୍ତୁ କେବେ ଭାବିଛ କି ସେହି ଲୁହର ଅର୍ଥ କ'ଣ? ଈଶ୍ୱର ସାମ୍ନାରେ କାନ୍ଦିଲେ ସତରେ କ'ଣ ହୋଇଥାଏ? ମନୁଷ୍ୟ ଜୀବନ ଏମିତି ଏକ ଯାତ୍ରା, ଯେଉଁଠି କେତେବେଳେ ଆମେ ଭାବୁଥାଉ ମୁଁ ଏକା, କାହା ସହ କହିବି, କାହାକୁ ମୋ ଦୁଃଖ ଜଣାଇବି। ସେତେବେଳେ ଆଖି ଭିଜେ ଓ ହୃଦୟ ଭାଙ୍ଗିଯାଏ। ତେବେ ଆମେ ଚୁପଚାପ ଭଗବାନଙ୍କ ପାଖକୁ ଯାଉଥାଉ କାନ୍ଦିବାକୁ। କିନ୍ତୁ ଏହି ଲୁହ କେବଳ ଦୁଃଖର ଚିହ୍ନ ନୁହେଁ, ଏହା ଆତ୍ମା ଓ ଈଶ୍ୱରଙ୍କ ମଧ୍ୟରେ ହେଉଥିବା ଏକ ପବିତ୍ର ସଂଳାପ ଅଟେ। ପ୍ରଭୁ କୃଷ୍ଣ ଗୀତାରେ କହିଥିଲେ, ମୋ ଆଶ୍ରୟ ନିଅ, ମୁଁ ତୋର ସମସ୍ତ ଦୁଃଖ ଦୂର କରିଦେବି। ଈଶ୍ୱରଙ୍କ ପାଖରେ ଆସି କାନ୍ଦିବାର ଅର୍ଥ ତାଙ୍କ ପାଖରେ ନିଜର ଅସହାୟତା ଜଣାଇବା। ତାଙ୍କୁ କହିବା, ପ୍ରଭୁ, ମୋ ହାତରେ କିଛି ନାହିଁ, ସବୁ ତୁମେ ଅଛ। ଏହି ସମୟରେ ଲୁହ ହୁଏ ପ୍ରାର୍ଥନାର ଅନ୍ୟ ରୂପ। ମୁଁ ଯେତେବେଳେ ଅନ୍ୟ କାହା ସାମ୍ନାରେ କାନ୍ଦୁନି, କିନ୍ତୁ ଈଶ୍ୱରଙ୍କ ସାମ୍ନାରେ ଆଖି ମନକୁ ଭିଜି ଯାଉଛି, ସେହି ସମୟରେ ମୋ ମନ ଅଶୁଦ୍ଧି ହଟିଯାଏ। ମନର ଭାର ହାଲକା କରିବା ପାଇଁ ଆମେ ଭଗବାନଙ୍କ ପାଖକୁ ଯାଉ। କେବେ କେବେ ଆମ ଜୀବନରେ ଏତେ ଯନ୍ତ୍ରଣା ଆସେ ଯେ ଆମେ କାହାକୁ କହିପାରିନଥାଉ। ସେଥିରେ ମନ ଭିତରେ ଯେତେ ଭାର ସଞ୍ଚିତ ହୁଏ, ସେହି ଲୁହ ହିଁ ତାହାକୁ ପଖାଳି ଦେଇଥାଏ। କୃଷ୍ଣ ଗୀତାରେ କହିଥିଲେ, ମନୁଷ୍ୟ ନିଜ ମନରେ ଶାନ୍ତି ଖୋଜିଲେ ମାତ୍ର ସେ ଭଗବାନଙ୍କୁ ଅନୁଭବ କରିପାରିବ। ତୁମେ ଯେତେବେଳେ ଭଗବାନଙ୍କ ସାମ୍ନାରେ କାନ୍ଦୁଛ, ତୁମ ମନ ଶାନ୍ତ ହେଉଛି, ସେହି ଶାନ୍ତିରେ ଭଗବାନ ବସିଛନ୍ତି। ଭଗବାନଙ୍କ ପାଖରେ ନିଜର ଅସହାୟତା ସ୍ୱୀକାର କରିବା। ଲୋକେ ଭାବନ୍ତି କାନ୍ଦିବା ଏକ ଦୁର୍ବଳତା, କିନ୍ତୁ ଭଗବାନଙ୍କ ଆଗରେ ଏହା ହେଉଛି ଶକ୍ତିର ଚିହ୍ନ। କାରଣ ଏହି କାନ୍ଦିବାର ରହିଛି ସମର୍ପଣ ଭାବ। ହେ ପ୍ରଭୁ, ମୁଁ ଏକା, ମୁଁ କିଛି ନୁହେଁ, ତୁମେ ସବୁ। ଯେପରି ଦ୍ରୌପଦୀ ଯେତେବେଳେ ଜାଣିଲେ ମାୟାବୀ ଶକ୍ତି ମଧ୍ୟ ହାରିଗଲା, ସେ ତେବେ ନିଜ ହାତ ଉଠାଇ କୃଷ୍ଣଙ୍କୁ ଡାକିଲେ ଏବଂ ସେତେବେଳେ ଭଗବାନ ଆସି ତାଙ୍କ ଲଜ୍ଜାକୁ ରକ୍ଷା କରିଥିଲେ। ସେହି କାନ୍ଦିବା, ସେହି ଡାକ ଥିଲା ସମର୍ପଣର ଲୁହ। ପ୍ରେମ ଓ ଭକ୍ତିରେ ପ୍ରକାଶ। ସତ୍ୟ ଭକ୍ତି ମନୁଷ୍ୟଙ୍କ ଆଖି ଦ୍ୱାରା ପ୍ରକାଶିତ ହୁଏ। ମୀରା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଗୀତ ଗାଉଥିଲେ, ତାଙ୍କ ଆଖି ଲୁହରେ ଭିଜି ଯାଉଥିଲା। ସେହି ଲୁହ ହେଉଥିଲା ଆନନ୍ଦ ଓ ଭକ୍ତିର ଚିହ୍ନ। କୃଷ୍ଣ କହିଥିଲେ, ପ୍ରେମରେ ଥିବା ଏକ ଲୁହ ମୋ ପାଖରେ ସହସ୍ର ଯଜ୍ଞରୁ ବି ଶ୍ରେଷ୍ଠ। ମନରେ କ୍ଷମା ଓ ଶୁଦ୍ଧି ଆଣିବା। ଭଗବାନ ଦୟାଳୁ। ଯେତେବେଳେ ଆମେ ନିଜ ପାପ, ଅଭିମାନ, ଭୁଲକୁ ନେଇ ତାଙ୍କ ପାଖରେ କାନ୍ଦୁଛେ, ସେହି ଲୁହ ହିଁ ଆମ ଆତ୍ମାକୁ ଶୁଦ୍ଧ କରେ। ଏହି ଦୁନିଆରେ ଏମିତି କୌଣସି ଦୋଷ ନାହିଁ ଯାହାକୁ ଭଗବାନ କ୍ଷମା କରନ୍ତି ନାହିଁ, ଯଦି ତାହା ସତ୍ୟ ଅନୁତାପରେ କାନ୍ଦିକରି କୁହାଯାଏ। ଭଗବାନଙ୍କ ସହ ସମ୍ପର୍କ ସୃଷ୍ଟି କରିବା। ଯେତେବେଳେ ତୁମେ ଭଗବାନଙ୍କ ପାଖରେ କାନ୍ଦୁଛ, ସେତେବେଳେ ତୁମ ହୃଦୟର ତରଙ୍ଗ ତାଙ୍କ ହୃଦୟକୁ ଛୁଇଁ ଯାଉଛି। ସେ ସମୟରେ ଶବ୍ଦର ଆବଶ୍ୟକତା ନାହିଁ, ମନ ଓ ଭଗବାନ ସିଧାସଳଖ କଥା ହୁଏ। ସେଥିପାଇଁ କୃଷ୍ଣ କହିଥିଲେ ଯେ ଭକ୍ତ ମୋତେ ଭଲ ପାଅ, ତାଙ୍କ ଲୁହ ମୋର ପୂଜା। ଏହି ଲୁହ ଭଗବାନଙ୍କ ସହ ତୁମ ଆତ୍ମାର ସମ୍ପର୍କ, ଏହି ହେଉଛି ଭକ୍ତି ଯୋଗ। ଯେଉଁମାନେ ବି ଈଶ୍ୱରଙ୍କୁ ମାନନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତି। ଈଶ୍ୱର ବିଳମ୍ବ କରିପାରନ୍ତି, କିନ୍ତୁ ଦିନେ ନା ଦିନେ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ କାନ୍ଦନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ। ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସଦା ସର୍ବଦା ରହିଥାଏ। ସେହିପରି ବ୍ୟକ୍ତିଙ୍କ ସହିତ କିଛି ଭଲ ନହେଲେ ମଧ୍ୟ ସେମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି କି ତାଙ୍କୁ କେବଳ ଭଗବାନ ହିଁ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରିବେ। ଏହା ତାଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଥାଏ। ସେ ପ୍ରତ୍ୟେକ ଦୁଃଖରେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି ଏବଂ ଖୁସିରେ ମଧ୍ୟ ଭଗବାନଙ୍କୁ ଭୁଲନ୍ତି ନାହିଁ।
ଦୁଃଖ ସମୟରେ ବି ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି। ଈଶ୍ୱରଙ୍କୁ ସ୍ମରଣ କଲେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନ ପବିତ୍ର ହୋଇଯାଏ, ଆଧ୍ୟାତ୍ମିକତା ତାଙ୍କ ଭିତରେ ଜାଗୃତ ହୋଇଥାଏ। ତାଙ୍କ ମନ ଓ ଧ୍ୟାନ ଈଶ୍ୱରଙ୍କ ଭକ୍ତିରେ ସଦା ସର୍ବଦା ଲୀନ ହୋଇଥାଏ। କୌଣସି ବ୍ୟକ୍ତି ଈଶ୍ୱରଙ୍କ ସାମ୍ନାରେ ଧ୍ୟାନ କରନ୍ତି ଓ ନିଜର ଦୁଃଖ ଯନ୍ତ୍ରଣା ଜଣାଇଥାନ୍ତି, ତାକୁ ଭଗବାନ ନିଶ୍ଚିତ ଶୁଣିଥାନ୍ତି। ଈଶ୍ୱର ନିଶ୍ଚିତ ଭାବରେ ତାଙ୍କର ମନର କଥାକୁ ବୁଝିଥାନ୍ତି ଏବଂ ନିଶ୍ଚିତ ଭାବରେ ସାହାଯ୍ୟ କରିଥାନ୍ତି। ନିଜ ଦୁଃଖ କଷ୍ଟରୁ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଗବତ ଗୀତା ପଢ଼ିବା ଆରମ୍ଭ କରିଦେବା ଉଚିତ। କୌଣସି ଦୁଃଖୀ ବ୍ୟକ୍ତି ଭଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କୁ ବହୁତ ଶୀଘ୍ର ଭଗବାନ ଭଲ ରାସ୍ତା ଦେଖାଇ ଦେଇଥାନ୍ତି। ସମ୍ପୂର୍ଣ୍ଣ ବିଧି ଅନୁସାରେ ଭଗବତ ଗୀତା ପଢ଼ନ୍ତି, ତାହେଲେ ତାଙ୍କ ଜୀବନରେ ନିଶ୍ଚୟ ଚମତ୍କାର ହୋଇଥାଏ। ପ୍ରତିଦିନ ଭଗବତ ଗୀତା ଆମର ଘରେ ପଢ଼ିବା ଦରକାର। ଈଶ୍ୱରଙ୍କ ଆରାଧନା କରନ୍ତୁ, ଦେଖିବେ ଈଶ୍ୱର ତୁମ ଜୀବନର ବଡ଼ ବଡ଼ ସଙ୍କଟକୁ ଦୂର କରିଦେଇପାରିବେ। ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମୂଳ ଲକ୍ଷ୍ୟ ହେଲା ସ୍ୱର୍ଗ ପ୍ରାପ୍ତି କରିବା ଓ ଈଶ୍ୱରଙ୍କ ପ୍ରାପ୍ତି କରିବା। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ସେମାନେ ବଞ୍ଚିଥିବା ଭିତରେ ସଂସାରର ସମସ୍ତ ସୁଖକୁ ଉପଭୋଗ କରିବେ ଆଉ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିବା ପାଇଁ। ସମସ୍ତେ ସୁଖ ଭୋଗ କରିବା ପାଇଁ ଈଶ୍ୱରଙ୍କ ଆରାଧନା କରିବା ଆରମ୍ଭ କରିଦିଅନ୍ତି ଆଉ ଚାହାନ୍ତି କି ସଂସାରରେ ସବୁ ସୁଖ ତାଙ୍କୁ ମିଳୁ। ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦେବା ଉଚିତ ଯେ ଈଶ୍ୱରଙ୍କ କର୍ତ୍ତବ୍ୟ ହେଲା ତାଙ୍କ ଭକ୍ତଙ୍କ ପେଟ ଭରିବା ନା କିଛି ସମସ୍ତଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା। ଭଗବାନ ଯାହା କରନ୍ତି ସେଥିରେ ସମସ୍ତଙ୍କର ମଙ୍ଗଳ ହିଁ ହୋଇଥାଏ। ପ୍ରିୟ ଶ୍ରୋତା, ଯେତେବେଳେ ଜୀବନ ଭାଙ୍ଗିଯାଏ, ଭୟ କରିବାର ନୁହେଁ। ଭଗବାନଙ୍କ ପାଖକୁ ଯାଇ ନିର୍ଭୟ ଭାବେ କାନ୍ଦ। ସେ ଶୁଣୁଛନ୍ତି, ସେ ଦେଖୁଛନ୍ତି, ସେ ତୁମ ହୃଦୟକୁ ଜାଣନ୍ତି। ତୁମ ଲୁହ ହେଉଛି ତୁମର ଭକ୍ତି। ସେହି ଲୁହ ଭଗବାନଙ୍କ ହୃଦୟକୁ ଛୁଇଁ ଦେଉଛି ଏବଂ ସେଇଠୁ ଆସେ ଅଦ୍ଭୁତ ଶାନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share and subscribe କରନ୍ତୁ। ଜୟ ଜଗନ୍ନାଥ।